ଫ୍ରେଣ୍ଡସ୍, ପୁରାଣ ଯୁଗରେ ଏପରି ଏତେ କଥା ଅଛି, ରହସ୍ୟମୟ ଆଶ୍ଚର୍ଯ୍ୟଜନକ କଥା, ଯାହାକି ଆମେ ଓଡ଼ିଆମାନେ ନିହାତି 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 ଜାଣିବା ଦରକାର। କାରଣ ଏଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ ଟପିକ୍ ଆଜି ମୁଁ ଆପଣଙ୍କ ପାଇଁ କରିଛି। ଆଉ ଓଡ଼ିଶାରେ ଏପରି ଚ୍ୟାନେଲ୍ ଯଦି ମୁଁ କହିବି ପାଖାପାଖି ନାହିଁ, ଯିଏକି ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ ଟପିକ୍ ଡେଲି ଡେଲି ଦେଉଛି। ତେଣୁ ଆଜି ଆପଣଙ୍କୁ ମୁଁ କହିବି, ମାତା ସୀତା ଏମିତିଆ ଚାରିଟା ଲୋକଙ୍କୁ ଅଭିଶାପ ଦେଇଥିଲେ, ଯାହାର ପରିଣାମ ସେଇ ଲୋକମାନେ ଭୋଗୁଛନ୍ତି। ତେବେ କିଏ ସେମାନେ, କାହିଁକି ଅଭିଶାପ ଦେଇଥିଲେ ଏବଂ ଏ ଘଟଣାଟି କିପରି ଘଟିଥିଲା, ଏଇ ପୌରାଣିକ ଘଟଣା ସମ୍ବନ୍ଧରେ ମୁଁ ଆପଣଙ୍କୁ ଆଜି ଅବଗତ କରେଇବି। ତେଣୁ ଏପରି ଭାବେ ଯଦି ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମାତା ସୀତା ତାଙ୍କ ବନବାସ ସମୟରେ ଚାରିଗୋଟି ଲୋକଙ୍କୁ ତାଙ୍କ ଖରାପ କର୍ମ ପାଇଁ ଅଭିଶାପ ଦେଇଥିଲେ ଏବଂ ଆଜି ସେହି ସମ୍ପ୍ରଦାୟ ଏହାର ପରିଣାମ ଭୋଗୁଛନ୍ତି। ସୀତା ମାତା ତାଙ୍କ ଶ୍ୱଶୁର ରାଜା ଦଶରଥଙ୍କ ପିଣ୍ଡଦାନ କରିଥିଲେ ଏବଂ ଉକ୍ତ ପିଣ୍ଡଦାନକୁ ପ୍ରଥମେ ପିଣ୍ଡଦାନ କାର୍ଯ୍ୟ କରିଥିବା ପଣ୍ଡିତ ଗାଈ, କାଉ ଓ ନଦୀକୁ ଦେଇଥିଲେ। କିନ୍ତୁ ରାମ ଲକ୍ଷ୍ମଣ ଯେତେବେଳେ ପିଣ୍ଡଦାନ ବିଷୟରେ ପଚାରିଲେ ତ ସମସ୍ତେ ମିଛ କହିଲେ ଆଉ କହିଲେ କି ଆମେ ପିଣ୍ଡ ପାଇନୁ। ଏବଂ ଉକ୍ତ ସମୟରେ ରାଜା ଦଶରଥ ମାତା ସୀତାଙ୍କୁ ଦର୍ଶନ ଦେଲେ ଓ କହିଲେ, ଏ ସମସ୍ତେ ମିଛ କହୁଛନ୍ତି, ତୁମେ ଏମାନଙ୍କୁ ତାଙ୍କର ମିଛର ଅଭିଶାପ ଦିଅ। ଏବଂ ମାତା କ୍ରୋଧିତ ହୋଇ ସମସ୍ତଙ୍କୁ ଅଭିଶାପ ଦେଇଦେଲେ। ରାମ ଲକ୍ଷ୍ମଣଙ୍କୁ ଏହି ଚାରିଜଣ ମିଛ କହୁଥିବାରୁ ଆଜି ତାଙ୍କ ସମ୍ପ୍ରଦାୟ ବା ଜାତିର ଲୋକ ଏହି ପରିଣାମ ଭୋଗୁଛନ୍ତି। ମାତା ସୀତା ପଣ୍ଡିତଙ୍କୁ ଅଭିଶାପ ଦେଲେ ଓ କହିଲେ ଯେ ତୁମେ କୌଣସି ପ୍ରାପ୍ୟରେ କେବେ ବି ସନ୍ତୁଷ୍ଟ ହେବ ନାହିଁ, ଯେତେ ଦେଲେ ବି ସବୁବେଳେ ତମକୁ ନିଅଣ୍ଟ ପଡ଼ିବ, ସବୁବେଳେ ତମେ ଆହୁରି ଦରକାର କରିବ। ଗାଈକୁ ଦେଲେ ଅଭିଶାପ ଯେ ଚାରିଆଡ଼େ ବୁଲି ବୁଲି ଖାଦ୍ୟ ଅନୁସରଣ କରିବ, ସେଥିପାଇଁ ଗାଈକୁ ପୂଜା କଲେ ମଧ୍ୟ ସେ ଘର ଘର ବୁଲିଥାଏ। ଏବଂ ଫଲ୍ଗୁ ନଦୀକୁ ସେ ସର୍ବଦା ଶୁଖିଯିବା ପାଇଁ ଅଭିଶାପ ଦେଇଥିଲେ ଏବଂ ସେହି ଅଭିଶାପର ଫଳସ୍ୱରୂପ ଆଜି ଫଲ୍ଗୁ ନଦୀ ଶୁଖିଲା ରହିଛି। ଏବଂ ସର୍ବଶେଷରେ କାଉଙ୍କୁ ସେ ଅଭିଶାପ ଦେଇଥିଲେ ଯେ ସର୍ବଦା ସେମାନେ କଳି କରନ୍ତୁ। ତେଣୁ ଆଜି ମଧ୍ୟ ଦେଖୁଥିବେ ଯେ ଯଦି ଗୋଟିଏ କାଉ ବସିଥିବ କିଛି ନାହିଁ, କିନ୍ତୁ ଦୁଇଟା ତିନିଟା କାଉ ଆସିଲେ ପରସ୍ପର ଭିତରେ କଳି ଝଗଡ଼ା କରନ୍ତି। ତେବେ ମାତା ସୀତାଙ୍କର ଏହି ଅଭିଶାପର ଫଳ ସେମାନେ ଭୋଗୁଛନ୍ତି। ତେଣୁ ଏଇଟା ଥିଲା ଗୋଟେ ପୌରାଣିକ ଆଧ୍ୟାତ୍ମିକ ଘଟଣା, ଯୋଉଟାକି ମୁଁ ଭାବିଲି ଆପଣଙ୍କ ପାଇଁ ନିହାତି ଦରକାର। ଆଗକୁ ଏମିତି ନୂଆ ନୂଆ ପୌରାଣିକ ଘଟଣା, ନୂଆ ନୂଆ ଭିଡ଼ିଓ ସବୁ ଆସୁଛି। ତେଣୁ ସବୁବେଳେ ନୂଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଆଗେ ଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ଆଉ ଯଦି କିଛି ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ମୁଁ ରହିଲି, ବାଏ ବାଏ।